ମୁଁ ବିଶ୍ୱନାଥ ସାହୁ, ଗ୍ରାମ କନ୍ୟାବାଡ଼ା। ଆଜି ହେଲା ପ୍ରଥମରେ ଆମେ ଉଠେଇଲୁ ଆଇବିରୁ, ଝିଅ ନାଁରେ ଥିଲା ପଇସା, ଆମେ ଆଇବିରୁ 50,000 ଟଙ୍କା ଉଠେଇଲୁ। ତାପରେ PNB ଗଲୁ, PNBରୁ ଲକ୍ଷେ ଟଙ୍କା ଉଠେଇଲୁ। ଲକ୍ଷେ ଟଙ୍କା ଉଠେଇକିରି ଆମେ ମହୁଲପୁରୀ ସାହି ପଟେ ଆସିଲୁ। ମହୁଲପୁରୀ ସାହି ପଟେ ଆସିକି ଧୋବା ସାହି ଛକରେ ଆମେ ଥଣ୍ଡା ପିଉଥିଲୁ। ମୁଁ ଭିତରକୁ ଜଷ୍ଟ ଦୋକାନ ଭିତରକୁ ପଶିଥିଲି, ଝିଅ ଟିକେ ବାହାରେ ଥିଲା। ସେ ଦୁଇ ଜଣ ଦୁର୍ବୃତ୍ତ ଆସିକିରି ଝିଅ ହାତରୁ ଝାମ୍ପି ନେଲେ। ଆଉ ଆମର ଟୋଟାଲ 1.5 ଲକ୍ଷ ଥିଲା, ସେଥିରୁ ସେ ନେଇଛନ୍ତି 78,000। ବାକି ଟଙ୍କା ଖସି ପଡ଼ିଲା, ଆମେ ପାଇଲୁ। ଟଣାଟୁଣିରେ ମାନେ ପଡ଼ିଯାଇଛି। ଟାଇମ୍ 12:30 ଗୋଟେ ଭିତରେ ହେବ, ଗୋଟେ ପାଖାପାଖି। ହୋଣ୍ଡା ୟୁନିକର୍ନ, ଦୁଇ ଜଣ। ପ୍ରଶାସନକୁ ଏତିକି ଅନୁରୋଧ ଯେ ସେ ସବୁଆଡ଼େ ଟିକେ ପେଟ୍ରୋଲିଂ ଜାରି ରଖିଲେ ଏଇ ଧନ୍ଦା ଦିନ ଦୁର୍ବୃତ୍ତ ମାନେ ଏଇଭଳିଆ ଲୁଟେରା ଅଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ଧରିଲେ ଟିକେ ଆମେ ଆଶ୍ୱସ୍ତି ହବୁ। ନାଇଁ, ଆମର ପଇସାଟା ଯେଉଁ ଚୋରି ହେଇଛି, କିନ୍ତୁ ପୋଲିସ ବାଲା ଧରିକିରି ଆମକୁ ଚୋରକୁ ଧରିକିରି ଆମ ପଇସାଟି ଫେରସ୍ତ ଦେଲେ ଆମର ଝାଳ ବୁହା ଧନ ନା, ଆମେ ଚିରଉପକୃତ ହବୁ। ଆଉ
ସେଠି ଟାଇମ୍ ଗୋଟେ ଟାଇମ୍ରେ ଘଟିଲା। ଏ ମୋ ଦୋକାନ ବନ୍ଦ କରିବାକୁ ଯାଉଛି, ସାଇଲେ ବାପ ଝିଅ ଯାକ। ସେଠୁ କହିଲେ ଥଣ୍ଡା ଅଛି କି? ମୁଁ କହିଲି ହଁ ଥଣ୍ଡା ଅଛି। ସେଠୁ ସେ ଥଣ୍ଡା ଦୁଇଟା ମୁଁ ଦେଲି, 10 ଟଙ୍କିଆ ଥଣ୍ଡା ଦୁଇଟା ଦେଲି ତାକୁ। ସେଇ ଟାଇମ୍ରେ ସେ ପିଉଛନ୍ତି, ଏଇଆଡ଼ୁ ଦୁଇ ଜଣ ଆସିଲେ ଆଉ ତାଠୁ ପଇସା ଛଡ଼େଇକିରି ନେଇଗଲେ। ଆଉ ଆମେ ଏଠି ବି କେମିତି ସୁରକ୍ଷିତ ହବୁ? ଆଉ ନାଲକୋ ଥାନା ବାଲା ଯଦି ଡ୍ୟୁଟି କରିବେ, ଟିକେ ବୁଲାବୁଲି କରିବେ, ଏ ବୋଲେ ସୁରକ୍ଷିତ ହେବ। ଠିକ୍ ଦ୍ୱିପହର ଟାଇମ୍ରେ କି ରାତି ବିକାଳି ଚୋରି ହେବ ଆଉ ନେବେ ଆମେ। ହଁ।